ନମସ୍କାର, ଜୟ ଜଗନ୍ନାଥ। Happy Ganesh Puja to all of you. So ଆଜି ହେଉଛି ଗଣେଶ ପୂଜା। ସକାଳୁ ସବୁ କାମ ସାରି ଗାଧୁଆ ପାଧୁଆ ସରିଯାଇଛି। ତ ବର୍ତ୍ତମାନ ମୁଁ ଯିବି ଘରେ ପୂଜା ସାରିକି, ଆମର ଗଣେଶ ପୂଜା ରେଷ୍ଟୁରାଣ୍ଟରେ ହୁଏ। ସୋ କେମିତି କ'ଣ ଆଜି ଆମେ ଗଣେଶ ପୂଜା ସେଲିବ୍ରେଟ୍ କରୁଛୁ, ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ଶାଢ଼ୀ ପିନ୍ଧିବ କହୁଥିଲା ନା ଡ୍ରେସ୍? ଦେଖିବା ଦେଖିବା କେମିତି ହେଇଛି। ବୁଲ ଟିକେ ଇଆଡ଼କୁ, ସଜ ହେଇଯା।
କଣ ଏଇ ଘର?
ହଁ, ଘର ଆଉ ଏଇ ଓମର କୁହୁର ନାସ୍ନା କରୁଛନ୍ତି। ହଉ, ସବୁଠୁ ବେଶୀ ନାସ୍ନା ମୋରି ଥାକ ହେଇଛି।
ତୁ ଜମା କରୁନୁ, ତୁ ଜମା କିଛି କରୁନୁ, ସବୁ ଖାଲି ଆମେ କରୁଛୁ।
ନିଜେ କରୁନ, କିଏ କରୁଛି କହନି? ମୋ ରୁମ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହେ, ହେଲା? ତୁ ଆଇଲା ଦିନରୁ ମୋର ଅଳିଆ ହଉଛି। ଆଉ
ଦେଖୁନୁ, ଦେଖ ତୋ ଥାକ ଦେଖ, ଭାଇ ଥାକ ଦେଖ।
ମୋ ଥାକ ତମେ ଘାଣ୍ଟିଛ।
ନା, ଆମକୁ କହୁଛୁ, ଦେଖ ତୋ ଥାକ ଦେଖ, ସିଏ ଗୋଟେ ପୁଅ ପିଲାଟା, ତା ଥାକ ଦେଖ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ଜାମା ପଟା ଦେଖ।
ମୁଁ ଯାଉଛି ପୂଜା କରିବି, ତମ ସାଙ୍ଗରେ କିଏ ଯୁକ୍ତି କରିବ ଅଯଥା ଯୁକ୍ତି। ଏଠି ପୁଣି କାହିଁ କଦଳୀ ପତ୍ର ରଖିଛୁ?
ତ ଏବେ ଗୋଟେ ଗାଈଟା ଆସିଥିଲା, ବଡ଼ବାପା ତାଙ୍କ ପାଇଁ ପିଠା ନେଇକି ଆଇଛନ୍ତି। ସେ ଆସିବ, ଖାଇବ।
ବନେଇକି ଦେଲି ନା ନଥିଲା ତ।
ବନେଇକି। ତାଙ୍କୁ ଦୁଇଟା। ବର୍ତ୍ତମାନ ମୁଁ ଏବେ ରେଡି ହେଇଯାଇଛି, ଦେଖିବା ଦିଦି କ'ଣ କରୁଛି। ଇଏ ଏବେ ପୂଜା କରୁଛି।
ଆମ ହିରୋ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ନିଅ, ସଂକଳ୍ପ କରିବ, ଏନର୍ଜି ଡ୍ରିଙ୍କସଟା ପିଇଦିଅ। ସେମାନେ କୁହୁର ତାର ଏବେ କାରରେ ସବୁ ଜିନିଷ ନେଇକି ବାହାରି ଯିବେ। ତାପରେ ଦେନ୍ ମାମାର ମୋର ଯିବୁ କାରରେ। ବାପା ତ ସ୍କୁଲ ନା, ସରି, ସ୍କୁଟିରେ। ବାବା ତ ସ୍କୁଲ ପଳେଇଛନ୍ତି ନା। ସୋ ମୁଁ ବି ଚାଲିଲି, ରେଡ଼ି ହେଇଯିବି। ବିଲେଇ, ବାଇ। ବିଲେଇ, ସେ ତଳୁ ଟିକେ ଗୋବର ନେଇକି ରଖିଦେଇଥିବ ଉପରେ, ହେଲା? ସୋ ଦେଖନ୍ତୁ, ମୋ ପୂଜା, ଠାକୁରଙ୍କୁ ପୂଜା କରିସାରିଛି, ଘର ଠାକୁରଙ୍କୁ। ତ ମୁଁ ଏବେ ଯିବି, ମୁଁ ନିଜେ ରେଡ଼ି ହେବି। ସୋ ମୁଁ ରେଡ଼ି ହେଇକି ଟିକେ ଆସିଥିଲି ଏମ୍ ବଜାର। ସମସ୍ତଙ୍କର ଆମେ ଅନଲାଇନ୍ରୁ ମଗେଇ ଦେଇଥିଲୁ। ତ କାକାଙ୍କର ଯେଉଁଟା ମଗା ହେଇଥିଲା, ତ ତାଙ୍କର ଲେଟ୍ ଡେଲିଭରି ଦେଖେଇଲା। ଆଉ ସମସ୍ତଙ୍କର ଅନଲାଇନ୍ରୁ ମଗା ହେଇଥିଲା। ଆଉ ମୋର ତ ଏଇଟା ଦେଖୁଥିବେ, ସମ୍ବଲପୁରୀ ଅଥେଣ୍ଟିକ୍, ମୁଁ ବି ମଗେଇଥିଲି, ମାନେ ୱେବସାଇଟ୍ରୁ ମଗେଇଥିଲି। ଆଣ୍ଡ ଯେଉଁ କାକାଙ୍କର ବାକି ଥିଲା, ତ କାକାଙ୍କର ନେବାକୁ ଆସିଥିଲି। ତ ଏବେ ରେଷ୍ଟୁରାଣ୍ଟ ଯିବା, ଚାଲନ୍ତୁ ପୂଜା ଦେଖିବା, କଣ୍ଟିନ୍ୟୁ କରିବା। ତ ଏବେ ଆମେ ଆସିକି ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା। ଓହ, ଏମାନଙ୍କର ଫଟୋ ସୁଟ୍ ଚାଲିଛି। ଓ ମାଇ ଗଡ୍, ବୁଢ଼ାଟେ ଏଇଟା, ବୁଢ଼ାଟେ। ଓ ମାଇ ଗଡ୍, ଇଏ କ'ଣ? ହଁ, ତ ପୂଜା ପାଇଁ ରେଡ଼ି। ଟାଇମ୍ ଆସିକି 1 ହେଇଗଲାଣି। ଇଏ ମ୍ୟାଡ଼ାମ୍ ଆମର ମୁରୁଜ ପକାଉଛନ୍ତି। ମ୍ୟାଡ଼ାମ୍, ଆପଣ ମୁହଁଟା ଟିକେ ଦେଖେଇବେ। ବାପା ବି ଆସିକି ପହଞ୍ଚି ଯାଇଛନ୍ତି। ସବୁ ନୂଆ ନୂଆ ପିନ୍ଧ, ତମର ନୂଆ ଆସିଗଲା।
ହଉ, ପୁରା ସାଉଥ ଆନାକୋଣ୍ଡା।
କୁର୍ତ୍ତି ପିନ୍ଧିଛନ୍ତି ତାଙ୍କ ବାପା କୁର୍ତ୍ତି ପିନ୍ଧିଛନ୍ତି, ସେ ହାଫ୍ ପ୍ୟାଣ୍ଟ ଆଣିଛି ବୋଲି କହୁଛି, ହାଫ୍ ପ୍ୟାଣ୍ଟଟା ପିନ୍ଧିଦିଅ। ମାନେ କୁର୍ତ୍ତି ସାଙ୍ଗରେ ବାପା ହାଫ୍ ପ୍ୟାଣ୍ଟ ପିନ୍ଧିବେ, କ'ଣ ତା କହିବୁ କହନି? ଟୁଲୁ, ନିଅ, ତମ ନୂଆ ପିନ୍ଧିଦିଅ।
ଦେଖ ନହେଲେ।
ପିନ୍ଧିକି ଦେଖ।
ଏଇ କଲର ବେଲୁନ କାହିଁକି ଆଣିଲୁ? କହିଲା ଠାକୁର ବା ଏଇ କଲରର, ସେଇଥିପାଇଁ ଏଇ କଲର ବେଲୁନ।
ଇଆଡ଼େ। ବିଲେଇ, ଇଆଡ଼େ ଇଆଡ଼େ, ପଛକୁ।
ପତ୍ର ଲାଗିଛି ଡାଇରେକ୍ଟ କାଶ୍ମୀର ଲଗେଇଛି ବା।
କୋଉଠୁ ଆସିଛି?
ଦେଖିଲା, କାଶ୍ମୀର ରହିଛି ଦେଖ।
ସରିବ କେତେବେଳେ?
ଆଉ 10 ମିନିଟ୍ ଲାଗିବ ବୋଧେ।
ହାତଟା ବହୁତ ଧିମେଇ ଧିମେଇ ଚାଲିଛି।
ଆଜ୍ଞା, ହଁ, ଗୁଗୁଲି ରେଷ୍ଟୁରାଣ୍ଟ ଉପରେ ଉପରେ।
ହେଲା, ଦେଖିଲ। ଏ ବିଲେଇର ମୋର ଭାବୁଥିଲୁ 4ଟା ରାତିରେ ଉଠି ଯାଇ ଫୁଲ ଚୋରି, ମୋର ଭାବିଥିଲୁ 4ଟା ରାତିରେ ଯାଇକି ଫୁଲ ଚୋରି କରିକି ଆଣିକି ଯୋଉ ଗଜରା କରିବା। 4ଟା ରାତିରେ ଆଲାରାମ ବାଜିଲା, ପୁଣି ଶୋଇବ।
ସମସ୍ତେ ସବୁ କଟା।
ହଁ, ବିଲେଇ ବସିଛି।
ଘିଅ କରିବେ, ପଳେଇବେ।
ମୁଁ ପଚାରି ସାରିଲି।
ବଜେଇ ପାରିବ ଯିଏ ବଜେଇ ପାରିବ ତା ଠିକ୍ ଥିବ।
ପତ୍ର ଚୋରି ହଉଛି ଇଆଡ଼େ।
ଯୋଉଟା କହୁଛ ତାହେଲେ ଖାଲି ମହୁ ପଡ଼ିବ, ଚାରି ପ୍ରକାର ପଡ଼ିଛି, କ୍ଷୀର, ବସା ଦହି, ଛେନା ଟିକେ ନହେଲେ ପକେଇଦିଅ। ହଁ, ଗୁଡ଼ ପଡ଼ିଛି, ସେଇ ଟିକେ ଛେନା ପକେଇଦିଅ। ନାଇଁ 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 ନାଇଁ, କଣ?
ପରିଭାଷେ ଯଶୋଦାସେ ନିଧାରତ୍ୱାୟ ବଲାୟ ବର୍ଚସେ ଶତଂ ଦିବାମି ଶରଦସ୍ୟ ବର୍ଚା ରାଜସ୍ୱାସାମଭିସଂଜୟସେ ଯଶୋସାମା ଦିବ୍ୟା ପୃଥିବୀ ଯଶୋ ଚନ୍ଦ୍ରା ବୃହସ୍ପତି ଯଶୋ ଭୁବସ୍ୱମା ବିକସେ ସମାମୋ ପ୍ରତିପଦ୍ୟତାନ୍ ସୁମୁଖ ଶୈଳଦନ୍ତସ୍ୟ କପିଳ ଗଜକର୍ଣ୍ଣକଲମା।
କୁଆଡ଼େ ଗଲା ପ୍ରୀତି ବା? ଫଟୋ ଉଠେଇଥାନ୍ତା। Welcome, welcome.
ସତରୁଣେ ପ୍ରକ୍ଷିଣୀ ପାତ୍ର ଆର୍ଯ୍ୟସ୍ଥାଲି ଚରୁସ୍ଥାଲି କୁଶାଦଶ
ଆବେ ନୂଆ ଯୋଉ ଛୋଟ ଯୋଉ ଇଏ ମାଗୁରା ଅଛି।
ଦକ୍ଷିଣା ପୁନପାତ୍ରାଂଶ ଏତାନାସାଦ୍ୟ ପବିତ୍ର ପରିପବିତ୍ରତ୍ୱା।
ଚାବି ନା, ତେଲ ଖାତା ରଖିছে।
ହଁ, ମୁଁ ଯାଇକି ପହଞ୍ଚୁଛି ଟିକେ, ଗୋଟେ ମିନିଟ୍, ମୁଁ ଅସୁବିଧାରେ ପଡୁଛି, ମୁଁ ଯାଇକି ପହଞ୍ଚୁଛି।
ମୁଁ ଟିକେ ବେଶୀ ଢିଲା ହେଇଯାଇଛି।
ନଡ଼ିଆ କେତେ କେତେଟା ନଡ଼ିଆ ଅଛି? ନଡ଼ିଆ କେତେ ଅଛି?
ପ୍ରୀତି ତ ନଡ଼ିଆ ଆଣିଛୁ ନା?
ଅମୃତ।
ସେ ଦି ଜଣ ପାଠ ପଢୁଛନ୍ତି, ତାଙ୍କର ବାଡ଼ା। ମୁଁ ତ ପାଠ ପାଠ ପଢୁନି, କାହିଁ ପଢିବି? ମାମା ପାଠ ପଢୁଛି।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
ପୁରା ନା।
ନନା କହିକି ମାର୍ବଲ ବାଡ଼ି ଦେବାକୁ ଖାଲି
ତା ଦେହରେ ମହୁ ମିଶେଇଲେ ନା?
ପୁଷ୍ପାଞ୍ଜଳି ଭୋଗ ଲାଗିଲେ ନଡ଼ିଆ ପଡ଼ିଲେ ଆଳତି।
ମଝିରେ ମଝିରେ ବନ୍ଦ। ମା କଣ କରିବୁ?
ଆଳତିଟା କୋଉଥିରେ କରିବା? ଷ୍ଟାଣ୍ଡ ଅଛି କି?
ବାଡ଼ି।
ହଁ।
ଆଳତି ପାଇଁ କଣ ଅଛି?
କର୍ପୂର।
ଏଟା କର୍ପୂର। କର୍ପୂରଟା ମାନେ ଆମ ଝୁଣାରେ ଆଳତି ହବ।
ନନା, ପତ୍ରରେ କରିବନି?
କଣ?
ପତ୍ର ଇଏ କରିବ?
ଏ ବିଲେଇ ଫଟେଇଲେ।
ଆଳତି।
ବିଲେଇ।
କଦଳୀ ପତ୍ର ଅଛି।
ଏସ୍, ଏ ବିଲେଇର ଏତେ ଜୋର।
ତାଙ୍କର ହେଲେ କଞ୍ଚା ନଡ଼ିଆ ଥିଲା, ମୋର ଶୁଖିଲା ନଡ଼ିଆ।
ଦୋଷ ଦବୁ, ନିଜ ଦୋଷ ଦବୁ।
ବିଲେଇ ଅନ୍ ଫାୟାର। ହଁ।
ଆଳତି କରିଦେବ କଦଳୀ ପତ୍ର। ଫୁଲ ଧରିନିଅ। ସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତୋ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କସ୍ତୂରୀତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତା ବିଜୟତେ ଗୋପାଳ। ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ନ ଜାନାମି ନୈବ ଜାନାମି ପୂଜनं ପୂଜାं ଭାବ ନ ଜାନାମି ତ୍ୱं ଗତି ବରଦो ଭବ। ବରଂ ପାପ ବରଂ ଦୁଃଖ ବରଂ ଦାରିଦ୍ର୍ୟମେବ ଚ ଆଗଚ୍ଛ ତବ ଦର୍ଶନ। ଥରେ ହେଇଗଲା? ଥରେ ଦିଅ, ଥରେ ଦିଥର ତିନିଥର ସେ ଥରେ ଦେଲେ।
ନନା, ସେ ଦେଇଦେବୁ, ଯେ ପୁଷ୍ପାଞ୍ଜଳି ଦେବୁ ସେ ଦେଇଦେବ।
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସ ସଖା ତ୍ୱಂ ଆଉ ତୁମେ ଦବନି କି? ତ୍ୱମେବ ବିଦ୍ୟାଂ ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ନାହं ତିଷ୍ଠାମି ବୈକୁଣ୍ଠେ ଯୋଗିନା ସମର୍ପୟାମି। ହେଲା।
ନା, ଆପଣ ଖାଲି ପାଣି ଛିଞ୍ଚି ଦେବେ।
ହଁ, ଯସ୍ତେ ପ୍ରାଣ ପଶୁ ପ୍ରବିଷ୍ଟ ଦେବାନାଂ ବିଷ୍ଟା ମନୟନ୍ତେ ଆତ୍ମବାନ ସମର୍ଥ କରିବ।
କିନ୍ତୁ ଜମା ଦେଲାନି, କହିଲା ଏଇ ସାଇଜର ସବୁ।
ଗୋଟେ କାମ କର।
ତମେ ପଳେଇ ଶୁଣ ଆଣିଥାନ୍ତ।
ଏଇ ପାଣିଟା ମୁଁ ଏଠୁ ମନ୍ତ୍ରେଇ ଦେଇ ଦଉଛି, ତମର ପକେଇ ଦେଇ ପଳେଇ ଆସିବ। ଆସିଲେ ମୁଁ ସୂତା ବାନ୍ଧିବା ସାରି ଦେଇଥିବି, ଏଠୁ କାମ ସାରିକି ପଳେଇବି। ତମେ କୁଶ ଗୋଟେ ପିନ୍ଧିଛ। ଓಂ ପୟ ପୃଥିବ୍ୟାଂ ପୟସୋ ଆସୁ ପୟ।
ତ ଆମେ ଏବେ ଆସିକି ରେଷ୍ଟୁରାଣ୍ଟରୁ ଘରେ ପହଞ୍ଚିଗଲୁ। ଆଜିର ପାଗଟା ପୁରା ଏତେ ଫାଲତୁ, ମାନେ ଜୋରେ ବର୍ଷାକୁ ପୁଣି ଜୋରେ ଖରା, ଏତେ ଜୋର ଗରମ ଗୁଳୁଗୁଳି। ତ ଆମେ ଏବେ ଖାଇବୁ, ଚାଲ ଖାଇବା। ଇଏ ପୁରା ଆର ପୁରା ଥଣ୍ଡା ଫଣ୍ଡା ହେଇଯାଇଛି। କାଲି ପୁରା ରେଷ୍ଟୁରାଣ୍ଟ ଧୁଆ ଧୁଇ ହେଇଥିଲା, ମୁଣ୍ଡ ଫୁଣ୍ଡ ସଫା କରି ପୁରା ଥଣ୍ଡା, ଆସିକି ଘଁ ହେଇକି ଶୋଇପଡ଼ିଥିଲା। ଚାଲ ଖାଇଦେବା। ଆମର ସ୍ପେଶାଲ ଗଣେଶ ପୂଜା ସ୍ପେଶାଲ କ'ଣ କ'ଣ ଏଇଟା ମାମା କରିଛି ଆଜି? ମିଠା ଭାତ, ଡାଲ ଫ୍ରାଏ, ମିକ୍ସ ଭେଜ୍ ଆଣ୍ଡ କ୍ଷୀରି। ବିଲେଇ ବର୍ତ୍ତମାନ ଖାଇବ, ମୁଁ ଟିକେ ପରେ ଖାଇବି, ଏବେ ମୋ ଦେହ କମୁଛି। ତ ଆଜି ହିଁ ମୁଁ ଯେହେତୁ ଗୋଟେ ସର୍ଟ ବ୍ଲଗ୍ କରୁଛି, ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ଏଟାକୁ ଛାଡ଼ିବି। ଆଣ୍ଡ ଏଯାଏ ତ କେଉଁଠି ବୁଲିବାକୁ ଯିବା ପ୍ଲାନିଂ ହେଇନି, ଯଦି ଯାଉ ସେଗୁଡ଼ା ସର୍ଟସ୍ ଗୁଡ଼ା ଛଡ଼ା ହେବ। ହଁ, ଗାଁକୁ ଗରମ ହେଉଛି, ଆଜି ଯାଇକି ପୁଣି କାଲି ଆସିବୁ, ଇଚ୍ଛା ହଉନି।
ଚାଲୁନୁ ପଳେଇ ଆସିବା, କାଲି ଠାକୁର ଆସିବ ଦେଖିକି ଆସିବା।
ଖାଉନୁ, କେମିତି କ'ଣ ହେଇଛି କହ।
ଖାଇ ଚାଲୁନୁ।
ହୁଁ।
ଭଲ ଲାଗୁନି ଦେହ ଭଲ, ନାକ ଫାକ ପୋଡୁଛି।
ଗରମ ହେଉଛି ଜୋରେ, ତାପରେ ସନ୍ଧ୍ୟାବେଳେ ପୁଣି ରେଷ୍ଟୁରାଣ୍ଟ ଯାଇକି ଧୂପ ଫୂପ ଦିଆହବ। ଟୁଲୁଆ ପଳେଇଲେଣି।
ସ୍କୁଲ।
ଖାଇଦେ ତୁ, ଟିକେ ଶୋଇପଡ଼ିବା, ତାପରେ ଉଠିକି ଦେଖିବା ତୁ ଯଦି ତୋର ଗାଁକୁ ଯାଉଛୁ ଜାନ। ସୋ ବର୍ତ୍ତମାନ ଟାଇମ୍ ଆସିକି 4:30 ପାଖାପାଖି ହେଇଗଲାଣି। ତ ଆମେ ସମସ୍ତେ ଖାଇ ପିଇ ସାରିଛୁ ଆଣ୍ଡ ଓମ୍ ବି ଏବେ କଲେଜ ପଳେଇଛି, ବାପା ମାମା କୁଆଡ଼େ ଗଲେ। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି ଆଣ୍ଡ ଉଠିକି ଏ ବ୍ଲଗ୍ଟିକୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି, ଆଜି ହିଁ ପୋଷ୍ଟ କରିବି ଯାହାହେଲେ ବି। ତ ଆପଣମାନଙ୍କୁ ଯଦି ଆମ ଗଣେଶ ପୂଜା ବ୍ଲଗ୍ଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋର ନ୍ୟୁ ଭିଉଅର୍ସ ଅଛନ୍ତି। ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ସପୋର୍ଟ କରୁଥାନ୍ତୁ। Thank you so much, love you all.